ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ତ ଦେଶର ପ୍ରଥମ ଥର ପାଇଁ ସୁନା ଦାମ 10 ଗ୍ରାମ ପିଛା 52,000 ଟଙ୍କାରୁ ଅଧିକ ଅଛି। ତେବେ ସୁନା କାରବାର ହେଉଥିବା ମୁମ୍ବାଇ ବଜାରରେ ସୁନା ଦାମ ଆଜି 53,000 ଟଙ୍କାରେ ପହଞ୍ଚିଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦର 2000 ଡଲାରରୁ ଅଧିକ ଅଛି। ତେବେ ଆଗାମୀ ଦିନରେ ଏହି ମୂଲ୍ୟବାନ ଧାତୁ ଆଉ କେତେ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ, ତାହାର ସଠିକ୍ ଆକଳନ କେହି ଲଗାଇ ପାରୁନାହାନ୍ତି। ତ ଯାହାକି ସାରା ବିଶ୍ୱରେ କରୋନା ସଂକ୍ରମଣ ଭୟ ରହିଥିବାରୁ ଷ୍ଟକ୍ ବଜାରରୁ ଆଶାନୁରୂପ ରିଟର୍ଣ୍ଣ ମିଳୁନାହିଁ। ସେଥିପାଇଁ ନିଜ ପାଣ୍ଠିକୁ ସୁରକ୍ଷିତ ରଖିବା ଲାଗି ନିବେଶକମାନେ ସୁନାରେ ଅଧିକ ନିବେଶ କରୁଛନ୍ତି। ତେବେ ଆଗାମୀ ଦିନରେ ସୁନାର ଆଉନ୍ସ ପିଛା ଦାମ 3000 ଡଲାରରୁ ଅଧିକ ହୋଇପାରେ ବୋଲି କିଛି ବିଶେଷଜ୍ଞ ଆକଳନ କରୁଛନ୍ତି। ଖୁଚୁରା ବଜାରରେ ମଧ୍ୟ ସୁନା ଦାମ ଆକାଶଛୁଆଁ ସ୍ତରରେ ରହିଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,660 ଟଙ୍କା ଓ 49,200 ଟଙ୍କାରେ ଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଆସୁଛି। ତ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 51,410 ଟଙ୍କା ଓ 50,420 ଟଙ୍କାରେ ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 52,390 ଟଙ୍କା ଓ 48,870 ଟଙ୍କାରେ ଅଛି। ତ ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 53,670 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ଅଛି 49,060 ଟଙ୍କା। ସେହିଭଳି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,860 ଟଙ୍କା ଓ 49,180 ଟଙ୍କାରେ ଅଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 60,530 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି।